ମୃତ୍ୟୁ ବି ଖସେ। ନିଜ ଆଖିରେ ଦେଖିଲେ ଡାକ୍ତରୀ ଛାତ୍ର। ଅଧା ଖିଆ ଥାଳି ମୃତ୍ୟୁର ମୁଖ ସାକ୍ଷୀ। ଥାଳିରେ ଶୁଖିଗଲାଣି ଭାତ, କିନ୍ତୁ ଗରମ ଥିବାବେଳେ ତାକୁ ଖାଉଥିଲା କେଉଁ ଏକ ଜୀବନ୍ତ ହାତ। ଥାଳିରେ ଅଧାଖିଆ ଅବସ୍ଥାରେ ପଡ଼ିଛି ଖାଦ୍ୟ। କାହା ଥାଳିରେ ଭାତ ଡାଲି ଗୋଳା ହେଇଛି, ପାଖରେ ପାମ୍ପଡ଼ ଆଉ ସାଲାଡ ଥୁଆ ହୋଇଛି। ପୁଣି କାହା ଥାଳି ପାଖରେ ଧଳା ଭାତ ଗୁଡ଼ା କଳା ପଡ଼ିଯାଇଛି। ହଁ, ଯେଉଁଠି ଜୀବନ ଜଳି ପୋଡ଼ି ପାଉଁଶ ହୋଇଛି, ଏତେ ବଡ଼ ବିଲ୍ଡିଂଟା ନିଆଁ ଧାସରେ କଳା ପଡ଼ିଯାଇଛି, ସେଠି ଧଳା ଭାତ କଳା ନ ହୁଅନ୍ତା ବା କେମିତି? ମେସ୍ କ୍ୟାଣ୍ଟିନରେ ଟେବୁଲ ସାରା ଅଧାଖିଆ ଥାଳି ସେମିତି ପଡ଼ି ରହିଛି। ପାଖରେ ଗଡୁଛି ଗ୍ଲାସ ଓ ଚାମଚ। କିଏ ବୋଧେ ସିଧା କ୍ଲାସରୁ ଆସି ଗ୍ଲୋଭ୍ସ ଖୋଲିଦେଇ ଭୋକିଲା ପେଟରେ ଖାଉଥିଲା, କାରଣ ଥାଳି ପାଖରେ ଦୁଇ ପଟ ଗ୍ଲୋଭ୍ସ ପଡ଼ିଛି। ହାୟ, ବିଚରା ଖଣ୍ଡେ ଶାନ୍ତିରେ ଖାଇ ବି ପାରିଲାନି। ଏ ମୃତ୍ୟୁ ମଧ୍ୟାହ୍ନ ଭୋଜନ କରୁଥିଲା ଡାକ୍ତରୀ ଛାତ୍ରଙ୍କ ପେଟରୁ ଦାନା ଛଡ଼ାଇ ନେଇ ସେମାନଙ୍କୁ ମୃତ୍ୟୁ ଦେଇଥିଲା ଆଉ ରକ୍ତାକ୍ତ କରି ଥାଳି ପାଖରୁ ଉଠାଇଦେଲା। ଏମିତି ସବୁ ଚିତ୍ର ଏବେ ସାମ୍ନାକୁ ଆସିଛି, ଯାହା ଦେଖିଲେ ଦେହ ଶୀତେଇ ଯାଉଛି। ହଁ ଆଜ୍ଞା, ଆମେ କହୁଛୁ ସେଇ ଭୟଙ୍କର ଦୃଶ୍ୟର କଥା, ଯାହା ସାରା ଦୁନିଆରେ କୋହ ଭରି ଦେଇଥିଲା। ଅହମ୍ମଦାବାଦ ବିମାନ ଦୁର୍ଘଟଣା କେବଳ ଯାତ୍ରୀ, ପାଇଲଟ ଓ ବିମାନ କ୍ରିଉ ସଦସ୍ୟଙ୍କ ଜୀବନ ନେଇଛି ତା ନୁହେଁ, ବରଂ ଯେଉଁ ମେଡିକାଲ କଲେଜ ବିଲ୍ଡିଂରେ ମାଡ଼ ହୋଇଥିଲା, ସେଠାକାର 3 ଜଣ ଛାତ୍ରଙ୍କ ସମେତ 5 ଜଣଙ୍କ ଜୀବନ ନେଇଛି। ମୃତ୍ୟୁ ଯେ କେତେବେଳେ କେଉଁ ରୂପରେ ଆସିବ, ସେ କଥା କେହି କହିପାରିବେନି, ଯାହାର ଅନ୍ୟତମ ଉଦାହରଣ ଅହମ୍ମଦାବାଦ ବିମାନ ଦୁର୍ଘଟଣା। କିନ୍ତୁ ବିମାନ ବନ୍ଦର ପାଖରେ ଥିବା ମେଡିକାଲ କଲେଜର ଛାତ୍ର କଣ ଜାଣିଥିଲେ ଆକାଶରୁ ଖସିବ ମୃତ୍ୟୁ ଓ ଖାଉଥିବା ସମୟରେ ମେସ୍ରେ ହିଁ ଚାଲିଯିବ ଜୀବନ। ଗୁରୁବାର ଅହମ୍ମଦାବାଦ ବିମାନ ବନ୍ଦରରୁ ଲଣ୍ଡନକୁ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆ ବୋଇଂ ବିମାନ। କିଛି ମିନିଟ ପରେ ଯାହା ଘଟିଥିଲା ତାହା ଥିଲା ଅବିଶ୍ୱସନୀୟ। ଉପରକୁ ଉଠିବା ବଦଳରେ ବିମାନ ଖସିଥିଲା ତଳକୁ ଆଉ ସରକାରୀ ବିଜେ ମେଡିକାଲରେ ଯାଇ ଶକ୍ତ ଭାବେ ମାଡ଼ ହୋଇଥିଲା। ଯେଉଁଠି ଥିଲା ହଷ୍ଟେଲ ମେସ୍, ସେଠି ବିମାନର ସମ୍ମୁଖ ଭାଗ ପଶିଯାଇଥିଲା। ମେସ୍ରେ ଏଠି ସେଠି ପଡ଼ି ରହିଛି ଖାଦ୍ୟ ଥାଳି। ଖାଇବାକୁ ବସିଥିବା ମେଡିକାଲ ଛାତ୍ର ହୁଏତ ଜାଣିନଥିବେ କ୍ଷଣିକରେ ଏମିତି କିଛି ଘଟିବ ବୋଲି, ଯେଉଁଥିରେ କାହାର ପ୍ରାଣ ଚାଲିଯିବ ତ ପୁଣି କିଏ ଗମ୍ଭୀର ଭାବେ ଆହତ ହୋଇଯିବେ। କିଛି ଛାତ୍ର ହଷ୍ଟେଲରୁ ଡେଇଁ ଜୀବନ ବଞ୍ଚାଇ ପାରିଛନ୍ତି ଓ ଦୁର୍ଘଟଣାରେ ମେଡିକାଲ କଲେଜରେ 60ରୁ ଅଧିକ ଛାତ୍ର ଓ କର୍ମଚାରୀ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ବିମାନ ମାଡ଼ ଯୋଗୁଁ ମେଡିକାଲ କଲେଜ ଭାରି କ୍ଷତି ସହିବା ସହ ଭୟର ବାତାବରଣ ଭିତରେ ଛାତ୍ରଛାତ୍ରୀ ହଷ୍ଟେଲ ଓ କଲେଜ ଛାଡ଼ି ଘରକୁ ଚାଲିଯାଇଛନ୍ତି।
Report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।